ପିଲାମାନେ, ଏଡୁନିଟ୍ ଜୁନିୟରକୁ ତୁମମାନଙ୍କୁ ସ୍ୱାଗତ। ତ ଲାଷ୍ଟ କ୍ଲାସରେ ଆମେ କ'ଣ 27 ତାରିଖର କ୍ୱେଶ୍ଚିନ୍ ପେପରଟାକୁ ଡିସ୍କସ୍ କରିଥିଲେ, ଠିକ ଅଛି? ତ ଆଜି ଆମେ 29 ତାରିଖରେ ହେଇଥିବା ଏକ୍ଜାମଟିକୁ ଡିସ୍କସ୍ କରିବା, ବୁଝିପାରୁଛ ପିଲାମାନେ? ତ ଚାଲ ଯିବା। ତମର ଓଡ଼ିଆ ଭର୍ଜନ ବି ଆସି ସାରିଥିବ ଆଉ ଏଇଟା ହେଉଛି ଇଂଲିଶ ଭର୍ଜନ, ଠିକ ଅଛି? ଓଡ଼ିଆ ମିଡ଼ିୟମ ମାନଙ୍କ ପାଇଁ ଅଲଗା କ୍ୱେଶ୍ଚିନ୍ ଆଉ ଇଂଲିଶ ମିଡ଼ିୟମ ମାନଙ୍କ ପାଇଁ ଅଲଗା କ୍ୱେଶ୍ଚିନ୍। ତ ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା ପିଲାମାନେ, let's go. ଦେଖ ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନା ଆମକୁ ଅଡ୍ ୱାନ୍ ଆଉଟ୍ କ'ଣ ଲେଖା ହେଇଛି ନା in question number 1 to 4, figures A, B, C, D have been given in each question. Of these four figures, three figures are similar in some way and one figure is different. ଠିକ ଅଛି? ତ ଆମକୁ ଏଟା କୋଉ କ୍ୱେଶ୍ଚିନ୍ ଟା ପିଲାମାନେ ନା ଅଡ୍ ୱାନ୍ ଆଉଟ୍ ର କ୍ୱେଶ୍ଚିନ୍, ବୁଝିପାରୁଛ? ଅଡ୍ ୱାନ୍ ଆଉଟ୍ ର ଏଟା କ୍ୱେଶ୍ଚିନ୍ ପିଲାମାନେ, ଠିକ ଅଛି? ତ ଦେଖ କୋଉଟା ହବ, କୋଉଟା ହଉଛି ଅଡ୍ ୱାନ୍ ଆଉଟ୍ ପିଲାମାନେ, କୋଉଟା ଅଡ୍ ୱାନ୍ ଆଉଟ୍ ନା ଦେଖ ଏଇଠି ପିଲାମାନେ, ଯେତେଟା ସାଇଡ ବାଲା, ଠିକ ଅଛି, ଯେତେଟା ସାଇଡ ବାଲା, the number of sides each shape having, the number of circle are present covering that shape. ତ ଦେଖ ଏଇଠି ଟ୍ରାଇଙ୍ଗଲ ଟି ଅଛି, triangle has three sides. ତ three sides ମାନେ ତିନିଟା ସର୍କଲ ବୁଲିକି ଅଛି, ଦେଖିପାରୁଥିବ ଏଇଠି, ଠିକ ଅଛି? ସି ରେ ଦେଖ ସ୍କୋୟାର ଅଛି, ତେଣୁ ଚାରିଟା ସର୍କଲ ଅଛି। ଏଇଠି କଣ ଅଛି ପିଲାମାନେ? ଏଇଠି ଗୋଟେ ପେଣ୍ଟାଗନ ଅଛି ବା ଫାଇଭ ସାଇଡ୍ସ ବାଲା, ତ ଏଇଠି ପାଞ୍ଚଟା ଅଛି। ତ ବଟ୍ ଏଇଠି କଣ ଅଛି? ସ୍କୋୟାର ଟି ଅଛି, ତ ଚାରିଟା ସର୍କଲ ହବା କଥା। ତେଣୁକରି କଣ ହବ? ଅଡ୍ ୱାନ୍ ଆଉଟ୍ ଆମର ବି, ବୁଝିପାରିଲ? ଦେନ୍ ନେକ୍ସଟ ପିଲାମାନେ ଦେଖ, ଆମେ ଜଲ୍ଦି ଜଲ୍ଦି କରିବା। ତିନିଟା ଜାଗାରେ RUN ଅଛି, ତ କୋଉଟାରେ ନାହିଁ ନା NKU ଅଛି, ତେଣୁକରି 2 ନମ୍ବରର ସି ହବ ସଠିକ ଉତ୍ତର, ବୁଝିପାରିଲ? ଦେନ୍ ନେକ୍ସଟ ଦେଖ କୋଉଟା ହବ ନା ଡି ହବ, ବୁଝିପାରିଲ ପିଲାମାନେ? ଡି କଣ ପାଇଁ ହବ ଦେଖିପାରୁଛ? ପ୍ୟାଟର୍ନ ଟିକୁ ଭଲସେ ବୁଝ। ଏଇ ଯୋଉ ସର୍କିଲ ର ଦୁହେଁ ଦୁଇ ଜଣ ମଧ୍ୟରେ ଯୋଉ ରିଲେସନ ଅଛି, ଆମମାନଙ୍କୁ ସେଇଟାକୁ ଦେଖିକି ଏଇ କ୍ୱେଶ୍ଚିନ୍ ଟାକୁ ସଲ୍ଭ କରିବାକୁ ପଡିବ, ଦେଖିପାରୁଛ? ଠିକ ଅଛି? ଏଇଠି ଓଭରଲ୍ୟାପ କରିଯାଇଛି ଆଉ ଏଇଠି ଦୁଇ ଜଣ ହିଁ ଓଭରଲ୍ୟାପ କରିଛନ୍ତି ତିନିଟାରେ, ବଟ୍ ଏଇଠି ତିନି ତିନି ଜଣ ଯାକ ଓଭରଲ୍ୟାପ କରିଦେଇଛନ୍ତି, ବୁଝିପାରିଲ ତ ପିଲାମାନେ କାହିଁକି ହେଲା ଡି? ତାପରେ ଯିବା 4 ନମ୍ବରର କଣ ବି, 4 ନମ୍ବରର ବି ହବ ସଠିକ ଉତ୍ତର, ବୁଝିପାରିଲ ପିଲାମାନେ କାହିଁକି ହବ? ଦେନ୍ ନେକ୍ସଟ ଯିବା 5ର କୋଉଟା ହବ ପିଲାମାନେ? 5ର ଦେଖ, ଏକ୍ଜାକ୍ଟ ଫିଗର ଆମକୁ ମ୍ୟାଚ୍ କରିବାର ଅଛି। 5ର ଏକ୍ଜାକ୍ଟ ଫିଗର କୋଉଟା ଦେଖ ପିଲାମାନେ, ପୁରା ସେମ୍ ଦେଖାଯାଉଛି ସି ଟା। 6ର ଦେଖ ପିଲାମାନେ, କୋଉଟା ଦେଖାଯାଉଛି? ସି। ଦେନ୍ 7ର ଦେଖ ପିଲାମାନେ, କୋଉଟା ଦେଖାଯାଉଛି ନା ବି। ତାପରେ 8ର ଦେଖ ପିଲାମାନେ, କୋଉଟା ଦେଖାଯାଉଛି? ଡି, ଠିକ ଅଛି? 8ର କୋଉଟା ଦେଖାଯାଉଛି? ଡି। ଏଥିରେ କିଛି ଫର୍ମୁଲା ନାହିଁ, କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କିଛି ବି ନାହିଁ, ନୋ କନସେପ୍ଟ ବିହାଇଣ୍ଡ this. ତ ତୁମମାନଙ୍କୁ ଖାଲି ଫିଗର ଦେଖିକି କୋଉଟା ଏକ୍ଜାକ୍ଟ ଫିଗରଟିକୁ ବାଛିବାକୁ ପଡିବ, ବୁଝିପାରିଲ? You have to find the exact figure matching with the question figure, correct? Next, coming on to the next part of our question. କୋଉଟା ଦେଖ ପିଲାମାନେ, କୋଉଟା ଦେଖ, କଣ ହବ? ମିସିଂ ପିସ୍ ଟାକୁ ଖୋଜିବାକୁ ପଡିବ। 9 ନମ୍ବରର ମିସିଂ ପିସ୍ ଟା କୋଉଠି ଦେଖିଲ ପିଲାମାନେ? ନା ଏ ହଉଛି ନା ଏ ହଉଛି ନା ଏଟା ହଉଛି ପରଫେକ୍ଟ। ଦେନ୍ 10 ନମ୍ବର ଦେଖ ପିଲାମାନେ, 10 ନମ୍ବରର କୋଉଟା ହଉଛି? 10 ନମ୍ବରର କୋଉଟା ହଉଛି ଟିକେ ଦେଖିଲ ଏକ୍ଜାକ୍ଟ ନା ଡି ହଉଛି, ବୁଝିପାରୁଛ? ଏରଟା ଏଇପଟ ସାଇଡ ଯିବ। ଦେନ୍ 11 ନମ୍ବର ଦେଖ ପିଲାମାନେ, 11 ନମ୍ବର, 11 ନମ୍ବରଟା କୋଉଟା ହଉଛି ନା ସି ହଉଛି। ପ୍ୟାଟର୍ନ ଯୋଉ ତଳେ ପଟେ ଅଛି ଆଉ ଗୋଟେ ପଟେ କଳା ରଙ୍ଗ ଅଛି, ସେଇଟାକୁ ଭଲ ଭାବରେ ଦେଖିକି ହିଁ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ କରିବ ପିଲାମାନେ, ନହେଲେ ଭୁଲ ହେଇଯିବ, ଠିକ ଅଛି? 11 ନମ୍ବର ସରିଲା। ଦେନ୍ ନେକ୍ସଟ 12 ନମ୍ବରକୁ ଯିବା ଆମେ। 12 ନମ୍ବର ଦେଖ ପିଲାମାନେ, 12 ନମ୍ବରଟା କୋଉଟା ପରଫେକ୍ଟ ହବ ଦେଖିଲ ନା ଡି ଟା ପରଫେକ୍ଟ ହବ, ବୁଝିପାରିଲ? ନେକ୍ସଟ ଯିବା ଆମେ ପାର୍ଟ 4। ପାର୍ଟ 4 ଆମକୁ ସିରିଜଟା କାଢିବାର ଅଛି, ଠିକ ଅଛି? କୋଉଟା ହବ ଦେଖିଲ? 13 ନମ୍ବର ନେକ୍ସଟ ସିରିଜଟା କଣ ହବ? 13 ନମ୍ବର ନେକ୍ସଟ ସିରିଜଟା କଣ ହବ ଦେଖିଲ ପିଲାମାନେ? କୋଉ ପଟେ ଡାଇରେକ୍ସନ ରେ ବୁଲୁଛି ପିଲାମାନେ? ଏଇପଟେ ହେଇକି ବୁଲୁଛି, ମାନେ କଣ କୋଉ ପଟେ ଡାଇରେକ୍ସନ ରେ ବୁଲୁଛି? କୋଉ ପଟେ ଡାଇରେକ୍ସନ ରେ ବୁଲୁଛି ପିଲାମାନେ? ଆମର ଘଣ୍ଟା ଯୋଉ ପଟେ ବୁଲୁଛି, ତେଣୁକରି କ୍ଲକୱାଇଜ ଡାଇରେକ୍ସନ ରେ ବୁଲୁଛି। ତ ତାକୁ ନଜରରେ ରଖିକି କୋଉଟା ହବ ଆମର ନା ବି ହବ ଆମର ସଠିକ ଉତ୍ତର। 14 ନମ୍ବର ଦେଖ ପିଲାମାନେ, 14 ନମ୍ବର କୋଉଟା? ପ୍ରଥମେ ଦିଟା ସେମି ସର୍କଲ ଥିଲା, ତାପରେ ଏଇ ଉପର ସେମି ସର୍କଲରେ ଗୋଟେ ଆଉ ଗୋଟେ ସେମି ସର୍କଲ ଯୋଡି ହେଲା, ପୁଣି ଏମିତି ଫିଗର ହେଲା। ତାପରେ କଣ ହବ ପିଲାମାନେ ନା ଏଇ ତଳ ଗୋଟେ ହବ ନା କଣ ହବ ପିଲାମାନେ? ଦେଖିଲ, ସେଇଟା ହିଁ ହବ। ତ ଅପସନ ଏ ହବ ଆମର ସଠିକ ଉତ୍ତର। ଦେନ୍ 15 ନମ୍ବର ଦେଖ ପିଲାମାନେ, 15 ନମ୍ବର କୋଉଟା ହବ ଦେଖ। 15 ନମ୍ବର ହବ ସି। ବୁଝିପାରୁଛ ପିଲାମାନେ? ନେକ୍ସଟ 16 ନମ୍ବର ଦେଖ। 16 ନମ୍ବର ପ୍ଲସ ଏଇଠି ଥିଲା, ପ୍ଲସ ଏଇଠି ଥିଲା, ତାପରେ ଏମିତି ଆସିଲା। ତ ଇଏ କେମିତି ବୁଲୁଛି? ଓଲଟା ଓଲଟା ବୁଲୁଛି, ଠିକ ଅଛି? ଘଣ୍ଟାରୁ ଓଲଟା ବୁଲୁଛି, ତେଣୁ ଆଣ୍ଟି କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ବୁଲୁଛି। ତା ମାନେ କୋଉଟା ହବ ନା ଡି ହବ ଆମର କରେକ୍ଟ ଆନ୍ସର। ବୁଝିପାରିଲ ପିଲାମାନେ? ନେକ୍ସଟ 17 ନମ୍ବର ଦେଖ ପିଲାମାନେ, 17 ନମ୍ବର, 17 ନମ୍ବରର କୋଉଟା ହବ ନା କଣ ଆକ୍ଚୁଆଲିରେ କଣ ନା ଆମକୁ ଆନାଲୋଜି ବାଲା କ୍ୱେଶ୍ଚିନ୍। ଇନ୍ ଆନାଲୋଜି ମୁଁ କଣ ବୁଝେଇଥିଲି ନା we have to find the relationship between question figure A and question figure B, then we will get the correct answer and the correct relationship between C and D. ତ କୋଉଟା ହବ ଆମର 17 ନମ୍ବର କୋଉଟା ହବ ପିଲାମାନେ ଦେଖିଲ ନା ସି ହବ ଆମର ସଠିକ ଉତ୍ତର। ଠିକ ଅଛି, ତୁମମାନେ ସମ୍ପର୍କଟିକୁ ବା ରିଲେସନସିପଟିକୁ କାଢିବାକୁ ଚେଷ୍ଟା କର ଦେଖ। ତାପରେ ନେକ୍ସଟ ଯିବା 18 ନମ୍ବର। 18 ନମ୍ବର ପିଲାମାନେ, ସେମ୍ କ୍ୱେଶ୍ଚିନ୍ ମୁଁ ଲାଇଭ କ୍ଲାସ ବି କରେଇ ଦେଇଛି, ହେଲା? ସେମ୍ ଲାଷ୍ଟ କ୍ଲାସରେ ବି କରେଇଛି। ବହୁତ ଇଜି କ୍ୱେଶ୍ଚିନ୍, ତୁମମାନଙ୍କୁ ଏଇଟା ମନେ ବି ରହିଯାଇଥିବ। ତ ଆର ଅପସନ ହବ କଣ? ବି। ଦେନ୍ 19 କୁ ଯିବା ପିଲାମାନେ। 19 କୁ, 19 ର କୋଉଟା ହବ ନା 19 ର ହବ ଅପସନ ନମ୍ବର ଡି। 19 ର ହବ option number D. Then next 20 ଦେଖ। 20 ଦେଖ ପିଲାମାନେ, ଛକି ଅଛି, ଫିଲ୍ ହେଇଗଲା, କ୍ରସ୍, ତାପରେ ପୁରା ହେଇଯିବ। ତ କେତେ ହବ ଦେଖିଲ ପିଲାମାନେ, କୋଉଟା ହବ ନା ବି ହବ ଆମର ସଠିକ ଉତ୍ତର। ନେକ୍ସଟ କୋଉଟା ପିଲାମାନେ ନା କୋଉଟା? Find the figure on the right side that completes the geometrical figure. ଠିକ ଅଛି, geometrical figure ମାନେ ଇଭେନ ଯୋଉ ବି କ୍ୱେଶ୍ଚିନ୍ ରେ ଯାହା ବି ଫିଗର ଦଉ, but it eventually turns out to be square, circle or triangle. ବୁଝିପାରୁଛ? ତ we have to find the missing piece so that it could be joined with the question figure in order to get our desired figure, that is square, circle or what? Triangle. Next 21 number question. So the correct answer is A. Then next 22, 22, it's B. ଠିକ ଅଛି, 23 ଦେଖ ପିଲାମାନେ, 23, it's A. ତାପରେ 24, 24 ଦେଖ, it's C. କାହିଁକି ଜାଣିପାରୁଛ ନା ପିଲାମାନେ? ଯଦି ଜାଣିପାରୁନ ତାହେଲେ ଏମିତି ଗୋଟେ ଡ୍ର କରିକି ରଖିଦବ। ବୁଝିପାରିଲ ପିଲାମାନେ? ଚଲ ନେକ୍ସଟ। ନେକ୍ସଟ କଣ? ମିରର ଇମେଜ କହିଥିଲି, right turns out to be left, left turns out to be right. କଣ କହିଥିଲି? ଲେଟରାଲ ଇନଭର୍ସନ। ଏଇ ପ୍ରୋସେସ କୁ ଆମେ କଣ କହୁ? Lateral inversion. Then next 25 number question, ତାହେଲେ ଆନ୍ସର କଣ ହବ ପିଲାମାନେ ନା 25 ନମ୍ବର କ୍ୱେଶ୍ଚିନ୍ ଆମେ ଆଗରୁ ବି ବହୁତ ଥର କରିସାରିଛେ, ତ ବି ହବ ଆମର ସଠିକ ଉତ୍ତର। 26 ନମ୍ବର ଦେଖ ପିଲାମାନେ, 26 ନମ୍ବର କୋଉଟା ହବ ଦେଖିଲ, ସି ହବ ଆମର ସଠିକ ଉତ୍ତର। ନେକ୍ସଟ 27, 27 ଦେଖ ପିଲାମାନେ, କରେକ୍ଟ, 27 ହବ ଆମର option number C. Then next 28 ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍ କୋଉଟା ହବ? 28 ନମ୍ବର କ୍ୱେଶ୍ଚିନ୍ ଏଇଟା ପଲଟି ଯିବ ପିଲାମାନେ, ଏଇ ପ୍ୟାଟର୍ନଟା ଏଇଠି ଆସିଲା ଯେହେତୁ, ତ correct answer will be A. Then next କଣ ଅଛି? ପେପର ଫୋଲ୍ଡିଂ ବାଲା ଗୋଟେ ମେଜର ଫୋଲ୍ଡିଂ ଅଛି, ଗୋଟେ ମାଇନର ଫୋଲ୍ଡିଂ ଅଛି, ଆଉ ତିନିଟା କଟ୍ ଦିଆହେଲା। ତ କଣ ହବ ପିଲାମାନେ? କଣ ହବ ନା ସି ହବ ଆମର ସଠିକ ଉତ୍ତର। ତାପରେ ଦେନ୍ ନେକ୍ସଟ 30, କ୍ୱେଶ୍ଚିନ୍ ନମ୍ବର 30 କୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 30 ଦେଖିଲ, କୋଉଟା ହବ ନା ସି ହବ ଆମର ସଠିକ ଉତ୍ତର। ଦେନ୍ ନେକ୍ସଟ 31, 31 ଗୋଟେ ମେଜର ଫୋଲ୍ଡିଂ ହେଲା, ଗୋଟେ ମାଇନର ଫୋଲ୍ଡିଂ ହେଲା, ତାପରେ କଟ୍ ଦିଆ ହେଲା, କୋଉଟା ହବ ପିଲାମାନେ ଆନ୍ସର ନା ଅପସନ ନମ୍ବର ସି। ଦେନ୍ ତାପରେ ଗୋଟେ ମେଜର ଫୋଲ୍ଡିଂ, ଗୋଟେ ମାଇନର ଫୋଲ୍ଡିଂ, ତାପରେ ଗୋଟେ କଟ୍, କଣ ହବ? ତ ଆନ୍ସର କେମିତି ଆସିବ ନା କେମିତି ଆସିବ ପିଲାମାନେ? ଏଇଭଳି ଭାବରେ। ଠିକ ଅଛି, ନେକ୍ସଟ ଯିବା କଣ ନା, in question number 33 to 36, a question figure is given and four answer figures marked A, B, C and D are given. Select the answer figure which can be formed from the cutout pieces given in the question figure. ବୁଝିପାରିଲ ପିଲାମାନେ? ବୁଝିପାରିଲ ତ? ଏହାର ଆନ୍ସର କଣ ହବ ପିଲାମାନେ? ଆନ୍ସର ଦେଖ ନା, 33 ର ସି ହବ ଆମର ପରଫେକ୍ଟ ଆନ୍ସର। ଦେନ୍ ନେକ୍ସଟ 34 ଦେଖ ପିଲାମାନେ, 34 କୋଉଟା ହବ? 34 ର ବି ଲାଗୁଛି, ଦିଟା ସ୍କୋୟାର ଅଛି, ଗୋଟେ ରେକ୍ଟାଙ୍ଗଲ ଅଛି, ଏଇଠି ଅଛି ହେଲା। ଏଇଠି ବି ଦିଟା ସ୍କୋୟାର, ଏଇଠି ବି ଦିଟା ସ୍କୋୟାର ଅଛି, ଏଇଠି ବି ଗୋଟେ ରେକ୍ଟାଙ୍ଗଲ ଅଛି ପିଲାମାନେ। ବଟ୍ ଦେଖ, ତାଙ୍କର ଅର୍ଡରଟା ଦେଖ, ରେକ୍ଟାଙ୍ଗଲଟା ଉପରେ ଅଛି, ତଳେ ଦିଟା ସ୍କୋୟାର ଅଛି। ବୁଝିପାରିଲ କଣ ପାଇଁ କଲି? ନହେଲେ ତ ଆମର ସି ବି ହେଇପାରିଥାନ୍ତା correct answer, but B will be the correct and exact answer. ଠିକ ଅଛି, ଦେନ୍ 35 ଦେଖ ପିଲାମାନେ, 35 ର କୋଉଟା ହବ? 35 ର ହବ ବି। ଏଇ ସେପଟା ଏଇଠି ଅଛି, ଏଇ ସେପଟା କୋଉଠି ଅଛି ପିଲାମାନେ? ଏଇ ସେପଟା କୋଉଠି ଅଛି? ଏଇଠି। ଆଉ ଏଇ ସେପଟା ଏଇଠି ଅଛି। ବୁଝିପାରିଲ ପିଲାମାନେ? ତ ବି ହବ ଆମର ସଠିକ ଉତ୍ତର। ଦେନ୍ ନେକ୍ସଟ 36 ର ଦେଖ ପିଲାମାନେ, 36 ର କୋଉଟା ନା, 36 ର ହବ ଆମର ଏ। ଦେନ୍ 37, 37 ର ଦେଖ, ଏଇଟା କୋଉ ଫିଗର ଅଛି ପିଲାମାନେ? ଏଇଟା ବହୁତ ଥର ଆମେ କରିସାରିଛେ ପିଲାମାନେ, ତମମାନେ ଜାଣି ସାରିଥିବ, ଅପସନ ନମ୍ବର ସି। ଦେନ୍ 38 ଦେଖ ପିଲାମାନେ, ଏଇଟା କୋଉଠି ଅଛି? 38, 38 ରହୁଛି କଣ? ବି। ଦେନ୍ 39 ଦେଖ, 39 ଦେଖ ପିଲାମାନେ, 39 ର କଣ ହବ? ବି। ଦେନ୍ 40 ର ବି ହବ କଣ? ଡି। ଏଇଠି ଜେଡ୍ ଟି ଅଛି, ତ ଡି ହବ ଆମର କରେକ୍ଟ ଆନ୍ସର। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ ଯୋଉ 40ଟା କ୍ୱେଶ୍ଚିନ୍ସ ମୁଁ ତମର କରେଇଲି। ଠିକ ଅଛି, ନେକ୍ସଟ ଆମେ 1 ତାରିଖର କ୍ୱେଶ୍ଚିନ୍ ପେପର ଡିସ୍କସ କରିବା। ପୁଣି ଦେଖା ହବ। Till then, take care, bye.
Hello students, welcome to today's class. So today we are going to have a brief discussion on your given or appeared test on 29th of November. So let's discuss with your paper. We will start the language test, passage 1. So in the first test of your, I have already given you the instructions how to approach the passage, how to approach the paragraph questions, your language test questions. So I hope your concepts or your doubts are now crystal clear and you must have done well. So let's come to the answer part. Passage 1. Chewing gum was discovered 1,000 years ago by Mayans in the Mexican jungles. They found a liquid leaking from sapodilla tree. As it oozed out, it thickened into something that they called chicle, which was chewable and tasty. Today, workers called chicleros still collect chicle. The chicle is boiled to remove the water. It is then made into slabs with about 30 pounds each and 14 kilograms each. These slabs are sent to the gum factories. There it is mixed with several ingredients to sweeten, soften, flavor and color the gum. Okay, so let's start the questions. Dash discovered many chewing gum? Mayans in the Mexican jungles. Okay, Mayans. Dash are the workers who collect chiclots. Slabs of chicken are sent to the gum factories. Several ingredients are added to chicle to do all of the following except to soften, thicken, flavor, sweeten. Thicken, because that was already thickened. ତାକୁ ସେମାନେ କାଟିକି ଛୋଟ ଛୋଟ ବନଉଛନ୍ତି ନା, that was already thickened. A suitable title for the passage will be The Gum, The Chiclero, Story of Chiclero, The Story of Chewing Gum. The Story of Chewing Gum. Got it? Very good. Passage 2. India is a land of pilgrims and pilgrimages. These holy places, whether in the hills or in the plains, are generally situated on river banks or by the sea. It is not only the religious people who visit these places of pilgrimage, but also travelers and sightseers from all over the India and abroad. Whenever two or more rivers meet, pilgrims come to bathe Worship and because that place is supposed to be holy. One such place is Haridwar, which is situated on the bank of the river Ganga. Holy places are visited by religious people, sightseers as well as travelers. Already ଅଛି, ଆମେ ଏଠି ପଢ଼ିଲେ travelers. Okay. Which one of the following is a synonym of the word generally? Usually, publicly, occasionally, eventually. Very good. Usually. ୟା ପାଇଁ ପିଲାମାନେ ତୁମକୁ ଭୋକାବୁଲାରୀ ଉପରେ ପୁରା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସିନୋନିମ୍ସ, ଆଣ୍ଟୋନିମ୍ସ ଜାଣିବାକୁ ପଡ଼ିବ। ଆଉ ଯେଉଁଟା ମୁଁ ତୁମକୁ କହିଥିଲି, ନ ଆସିଲେ ଏଲିମିନେସନ୍ ମେଥଡ଼ କରିବ। ଜେନେରାଲି ମାନେ ବେସିକାଲି, ୟୁଜୁଆଲି, ପବ୍ଲିକଲି ମାନେ ଗୋଟେ ତୁମେ ଯେତେବେଳେ ପବ୍ଲିକକୁ ନେଇକି ଗୋଟେ ଜିନିଷ କହୁଛ। Occasionally means very rarely, eventually means ତାପରେ, କନସିକ୍ୱେଣ୍ଟଲି ଯେଉଁଟାକୁ ଆମେ କୁହନ୍ତି। Okay. The place is considered holy where two or more rivers meet. Here the antonyms of the word holy is godly, cursed, religious, pious. If you remember, in the last exam we have discussed about a word named as pious. ମୁଁ ସେଇଠି ତମମାନଙ୍କୁ କହିଥିଲି pious ର ଦୁଇଟା ତିନିଟା synonyms, auspicious, holy. So holy ର ତାହେଲେ antonym ଟା କ'ଣ ହବ? I hope you know that antonym means opposite word. Okay. Cursed, because godly means anything related to divine. Religious, pious, the both share same meanings. People come to bath and worship in the Ganga as its water is holy, cool, clear and clean, healthy. କ'ଣ ହବ? Holy means pious. People go in a pilgrimage because they are curious, explorers, religious or old. କ'ଣ ହବ? Very good. Religious. Coming to the next paragraph, passage 3. It was Ajit's birthday. All his friends, relatives had gathered. He received many gifts. They were books, toys, clothes. Ajit's aunt gave him a surprise gift, a rose sapling. Ajit liked his aunt's gift the best and at once ran to the garden and planted the sapling. Ajit watered the plant every day. As soon as he woke up in the morning, he would rush to see how much the plant had grown. One day he saw two little rose buds peeping out. He kept watching the buds bloom into beautiful yellow roses. He was happy and thrilled. With his mother's help, he plucked the flowers. He gifted the first two roses to his mother and sister. Ajit decided to plant more saplings in this garden. Ajit's best birthday gift was a rose sapling. ବହୁତ ହି ଇଜି କ୍ୱେଶ୍ଚନ୍ସ ପଢ଼ୁଛି ପିଲାମାନେ। ତୁମମାନେ ଟିକେ ଆନାଲାଇଜ୍ କରିକି, ଆଖି ମୁଣ୍ଡ ଖୋଲିକି ତମେ ଯଦି ପାରାଗ୍ରାଫ ପଢ଼ିବ, 100% ସିଓର ତୁମମାନେ ସବୁ କ୍ୱେଶ୍ଚନ୍ସ ଠିକ୍ କରିକି ଆସିବ। Okay, bus be cautious, be careful and be analytical. As soon as Ajit woke up, he started studying, rushed to see the sapling, had a bath, went to school, rushed to see the sapling. How many rose buds appeared first? Two. ଆମେ ପଢ଼ିଥିଲେ two yellow roses, two little rose buds peeping out. Peeping ମାନେ ପିଲାମାନେ ଜାଣିଛ, peeping means ଧୀରେ ଧୀରେ ଯୋଉଟା ଫୁଟିବା। Okay, he is peeping behind the door. Peeping ମାନେ ଧୀରେ ଧୀରେ ଲୁଚିକି ଯୋଉଟା ଦେଖିବା। Okay. Ajit gifted the first two roses to his friends, his mother and sister, his aunt, his mother and aunt. କ'ଣ ହବ? His mother and sister, to his mother and sister. The word thrilled means excited, sad, afraid, excited, surprised. Excited. Thrilled ମାନେ happy, excitement. Okay, coming to the next paragraph, passage 4. The neem tree is known as a village pharmacy due to the medicinal benefits of its seeds, bark and leaves. It is called Arishta in Sanskrit, which means perfect, imperishable and complete. Neem oil plays an important role in pest control and can also be used as replacement for mosquito repellent. Neem seed cakes are used as fertilizers. A paste of neem leaves is used to treat chicken pox. Neem twigs, commonly referred to as datun, means toothbrushes. Yes, it has also been written here, are used as toothbrushes in villages. The bark and roots are also used in powdered form to control fleas and ticks on pets. Got it? Very good. Coming to the questions. A pharmacy is a farmland, a playground, a medical store, a farmhouse. କ'ଣ ହବ ପିଲାମାନେ? ପାରାଗ୍ରାଫ ଯଦି ତମେ ଭଲସେ ପଢ଼ିଥିବ, ୟାର ଆନ୍ସର ପୁରା ପାରାଗ୍ରାଫରେ ଲାଇନ୍ ଟୁ ଲାଇନ୍ ଅଛି। A medical store.
The part of the neem tree that is useful to the farmers is seeds. Which one of the following is not a synonym of perfect? Faultless, seamless, flawless, blemished. Perfect ମାନେ କ'ଣ ଜାଣିଛ? Faultless means perfect, ଯାହାର କୌଣସି ବି fault ନଥିବ। Seamless means ବି perfect. Flawless means flawlessly କହୁଛି, means perfectly କହୁଛି। Okay? Blemished. Blemish means imperfect. Know this word. The word pest in the passage means an insect that destroys crops, an angry person, dirty water, pollution. Pest means ତମେ ସାଇନ୍ସରେ ବି ପଢିଥିବ, an insect that destroys crops. ସେଥିପାଇଁ to prevent pest we use pesticides. To prevent insects we use insecticides. Neem dash are used as toothbrushes in villages. Roots, leaves, twigs, seed cakes. Very good, twigs. So we completed the discussion of the four passages that you have appeared in the test. I hope it's all been crystal clear to you. So I wish you all the best for your next test. So meet you in the next class. Okay, thank you.
ପିଲାମାନେ, ଏଡୁନିଟ୍ ଜୁନିୟରକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା 29 ତାରିଖରେ ଆସିଥିବା କୋଶ୍ଚିନ୍ ପେପରଟାକୁ। ଠିକ ଅଛି? କୋଉ ସବଜେକ୍ଟ ନା ମ୍ୟାଥମେଟିକ୍ସ। ତ ଯିବା ଆମର କୋଶ୍ଚିନ୍ ଆଡ଼କୁ ଯିବା। ଚାଲ, କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି ନା ସିମ୍ପ୍ଲିଫିକେସନ ଅଫ the following. ଠିକ ଅଛି? କୋଉଟା? ଚାଲ ଯିବା କରିବା। 41 ନମ୍ବର କୋଶ୍ଚିନ୍ କରିବା। ଚାଲ, 41 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ହବ ନା 15 1/2 ମାଇନସ୍ ଏଇଠି ବ୍ରାକେଟ 12/5 ଇଣ୍ଟୁ 5/8 ପ୍ଲସ୍ 7 ଡିଭାଇଡେଡ୍ ବାଇ 1 ଫୁଲ୍ 3/4। ଠିକ ଅଛି? ତାପରେ ହୋଲ୍ ବ୍ରାକେଟ ଇଣ୍ଟୁ 2। ଠିକ ଅଛି? କ'ଣ ହବ? ବଦମାସ ରୁଲ ଆପ୍ଲାଏ କରିବା। ଚାଲ, ବଦମାସ ରୁଲ ଆପ୍ଲାଏ କରିବା। କ'ଣ ବାହାରିବ ଆନ୍ସର ନା 31/2 ମାଇନସ୍ 12/5 ଇଣ୍ଟୁ 5/8 ପ୍ଲସ୍ 7 ଡିଭାଇଡେଡ୍ ବାଇ 7/4। ଠିକ ଅଛି? ତାପରେ ଇଣ୍ଟୁ 2। ବୁଝିପାରିଲ ପିଲାମାନେ? ନେକ୍ସଟ କ'ଣ ହବ ନା ସେମ୍ 31/2 ମାଇନସ୍ 12/5 ଇଣ୍ଟୁ 5/8 ପ୍ଲସ୍ କ'ଣ ହବ ପିଲାମାନେ? ଏଇଟାକୁ ସିମ୍ପ୍ଲିଫାଇ କଲେ ନା 7 ଇଣ୍ଟୁ 4 ବାଇ 7 ହବ। ଠିକ ଅଛି? ଠିକ ଅଛି ପିଲାମାନେ? ତାପରେ କ'ଣ ହବ ନା ଇଣ୍ଟୁ 2, ଇଣ୍ଟୁ 2 ଇକ୍ୱାଲ୍ସ ଟୁ କ'ଣ ହବ ପୁଣି 31/2 ମାଇନସ୍ 3/2 ପ୍ଲସ୍ 4 କ'ଣ ହବ ଇଣ୍ଟୁ 2। ତ ଫାଇନାଲ କ'ଣ ହବ? 31/2 ମାଇନସ୍ 11/2 ବ୍ରାକେଟ ଇଣ୍ଟୁ 2। ତାପରେ କ'ଣ ହବ? 31/2 minus 11। So 31 minus କ'ଣ ହବ? 22/2। So answer will be 9/2। 9/2 ଅଛି କି ଦେଖିଲ ପିଲାମାନେ? 9/2 ଅଛି। ତ 9/2 ହବ ଆମର ସଠିକ ଉତ୍ତର। ନେକ୍ସଟ କ'ଣ କହିଛି ପିଲାମାନେ ଦେଖ, number of numbers which are multiples of both 3 and 5 in the first 100 natural numbers. Natural number ତମମାନେ ଜାଣିଥିବ ପିଲାମାନେ, କୋଉଠୁ ଷ୍ଟାର୍ଟ ହଉଛି? ଆମର 1 ରୁ ହିଁ ଷ୍ଟାର୍ଟ ହଉଛି। ଚାଲ ଏଇଟାକୁ ସଲ୍ଭ କରିବା। ତ ତା ମାନେ ଏଲସିଏମ କାଢିବାକୁ ପଡିବ ଆମକୁ। ତ 42 ନମ୍ବର ଦେଖ ପିଲାମାନେ, ଏଲସିଏମ କାହାର କାହାର ନା 3 ଆଣ୍ଡ 5 ର ଏଲସିଏମ କ'ଣ ପିଲାମାନେ ନା 15 ଓବିୟସଲି। ତ କ'ଣ ଜାଣିବା ଆମେ ନା the numbers which are multiples of both 3 and 5, multiples of both 3 and 5 କୋଉଟା ହବ ପିଲାମାନେ ନା 15 ଇଣ୍ଟୁ 1 ଗୋଟେ ହବ, 15 ଇଣ୍ଟୁ 2 ଗୋଟେ ହବ, 15 ଇଣ୍ଟୁ 3 ଗୋଟେ ହବ, 15 ଇଣ୍ଟୁ 4 ଗୋଟେ ହବ, 15 ଇଣ୍ଟୁ 5 ଗୋଟେ ହବ, ଏମିତି ହେଇକି କ'ଣ ହବ 15 ଇଣ୍ଟୁ 6 ଗୋଟେ ହବ। ତ କ'ଣ ହବ ଆନ୍ସର ନା 15, 30, 45, 60, 75 ଆଉ 90। ତ କ'ଣ ହବ ନା 6ଟା। 6 ଅଛି କି ପିଲାମାନେ ଆନ୍ସର ଦେଖିଲ? ୟେସ୍, 6 is the correct option. ଠିକ ଅଛି। ଦେନ୍ ନେକ୍ସଟ ପିଲାମାନେ ଦେଖ, which of the following statements is correct? 0 is an odd number, 0 is an even number, 0 is a prime number. 0 is neither odd nor even number. ବୁଝିପାରୁଛ ପିଲାମାନେ? ତ ତୁମମାନେ ପଢିଥିବ, ସାର୍ ପଢେଇଥିବେ ତମମାନଙ୍କୁ what is natural number, what is whole number, what is integer, ଠିକ ଅଛି, what is positive integer, what is negative integer, ଠିକ ଅଛି, what is odd number, what is even number, what is prime number, what is composite number. ତ 0 is neither odd nor even number, option number D. ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। If a man travels at a speed of 30 km per hour, he reaches his destination 10 minutes late. If he travels at a speed of 42 km, he reaches his destination 10 minutes early. Speed ଦେଇ ଦେଇଛି, ଟାଇମ ଦେଇ ଦେଇଛି ପିଲାମାନେ, the distance କାଢିବାକୁ କହିଛି। Distance equals to speed by time. So ପିଲାମାନେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ତ 44 ନମ୍ବର କ୍ୱେଶ୍ଚିନ୍ ଦେଖ। If a man travels at a speed of 30 km per hour, he reaches his destination 10 minutes late, and if he travels at a speed of 42 km per hour, he reaches his destination 10 minutes early. So ଏଇଠି କଣ କଣ ଦେଇଛି ପିଲାମାନେ ଆମମାନଙ୍କୁ ନା ଟାଇମ ଦେଇଛି ଆଉ ସ୍ପିଡ ଦେଇଛି, ବୁଝିପାରିଲ? ତ ଚାଲ ସଲ୍ଭ କରିବା ଏଇଟାକୁ। ତ 44 ନମ୍ବର କ୍ୱେଶ୍ଚିନ୍ ଟାକୁ ସଲ୍ଭ କରିବା ଚାଲ। କଣ ଦେଇଛି? 30 କିଲୋମିଟର ପର ଆୱାର ଦେଇଛି ଆମକୁ, କଣ ସ୍ପିଡ ଦେଇଛି, ଟାଇମ ଟା ମିନିଟ ଦେଇଛି, ତେଣୁ ତାକୁ ଆୱାରରେ କରିବା ଆମେ। T plus 10 by 60 hour, that is କେତେ ହବ? T plus 1 by 6 hour. ବୁଝିପାରିଲ ପିଲାମାନେ? ତାପରେ ଫର୍ମୁଲାଟି ଇଏ କରିବା କଣ? Speed equals to distance by time. Speed equals to distance by time. ତାପରେ କଣ କରିବା ପିଲାମାନେ ନା ଆମମାନଙ୍କୁ କଣ କାଢିବାର ଅଛି ନା ଡିଷ୍ଟାନ୍ସ କାଢିବାର ଅଛି। ତ distance equals to 30 into t plus 1 by 6. ବୁଝିପାରିଲ କଣ ପାଇଁ ହେଲା ନା ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ ଏଇଟା କଣ ସ୍ପିଡ ଇଣ୍ଟୁ ଟାଇମ ହେଲା, ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ କଣ କ୍ୱେଶ୍ଚିନ୍ ହିସାବରେ ସ୍ପିଡ କେତେ ଦେଇଛି ନେକ୍ସଟ ନା 42 କିଲୋମିଟର ପର ଆୱାର। ତ କଣ ହବ ପିଲାମାନେ? ତାର ଟାଇମ କେତେ ହବ? T minus 10 by 60 hour, ଠିକ ଅଛି, equals to t minus 1 by 6 hour, ଠିକ ଅଛି। ତାପରେ କଣ ହବ? ଇକ୍ୱେସନ 1 ଗୋଟେ ବାହାରିଲା ଆଣ୍ଡ ଇକ୍ୱେସନ 2 ଗୋଟେ ବାହାରିଲା, ଦିଟା ଆମକୁ ମିଳିଲା ନା ନାଇଁ ପିଲାମାନେ? ୟାକୁ ଟିକେ ଆମେ ସିମ୍ପ୍ଲିଫାଏ କରିଦେଲେ କଣ ହବ? ଡିଷ୍ଟାନ୍ସ କାଢିଲେ ୟାର କଣ ବାହାରିବ ନା 42 into t minus 1 by 6 hour. Distance equals to speed into time. ତ ନେକ୍ସଟ ଦିଟା ଇକ୍ୱେସନ ମିଳିଲା ପିଲାମାନେ। ଦିଟା ଇକ୍ୱେସନ କୋଉଟା କୋଉଟା ଦେଖ, ଦେଖେଇ ଦଉଛି ତମମାନଙ୍କୁ। ଏଇଟା ଗୋଟେ ଇକ୍ୱେସନ ମିଳିଗଲା, ଠିକ ଅଛି। ଆଉ ଗୋଟେ କୋଉଟା ମିଳିଲା ପିଲାମାନେ ନା ଏଇଟା ଗୋଟେ ମିଳିଗଲା, ଠିକ ଅଛି। ଦିଟା ଇକ୍ୱେସନ, ଠିକ ଅଛି। ଦିଟା ଇକ୍ୱେସନ 1 ଆଉ 2 କୁ ଦେଖ ପିଲାମାନେ, 1 ଆଉ 2 କୁ ମିଶେଇ ଦବା। ଡିଷ୍ଟାନ୍ସ କାଢିଲି, ଠିକ ଅଛି। ଡିଷ୍ଟାନ୍ସ କାଢିଲେ କେତେ ହବ ନା 30 t plus 1 by 6, that is 42 into t minus 1 by 6. ତାପରେ କଣ ହବ? 5 t plus 1 by 6, ତାପରେ କଣ ନା 7 t minus 1 by 6. ବୁଝିପାରୁଛ ପିଲାମାନେ? 5t plus 5 6 equals to 7t minus 7 by 6. ତାପରେ କଣ ବାହାରିବ ନା 2t equals to 12 by 6. Hence distance S equals to 30 t plus 1 by 6, that equals to 30 1 plus 1 by 6, that equals to 30 into 7 by 6 equals to 35 kilometer distance. ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। A passenger train running at a speed of 80 km per hour leaves a railway station 6 hour after a goods train leaves and overtakes it in 4 hour. ଠିକ ଅଛି। What is the speed of the goods train? ଠିକ ଅଛି। Goods train ମାନେ କଣ ପିଲାମାନେ? ମାଲଗାଡି। ଆଉ ପ୍ୟାସେଞ୍ଜର ଟ୍ରେନ ମାନେ ଯୋଉଥିରେ ଆମମାନେ ବସିକି ଯାଉ, ବୁଝିପାରୁଛ? ତ ଚାଲ ସଲ୍ଭ କରିବା ପିଲାମାନେ। 45 ନମ୍ବର, 45 ନମ୍ବର ଦେଖ ପିଲାମାନେ, କ'ଣ ଅଛି କ୍ୱେଶ୍ଚିନ୍ ରେ ନା ସ୍ପିଡ ଅଫ the କ'ଣ ପ୍ୟାସେଞ୍ଜର ଟ୍ରେନ, ପ୍ୟାସେଞ୍ଜର ଟ୍ରେନ ର ସ୍ପିଡ କେତେ ଦେଇଛି? 80 kilometer per hour। Time କେତେ? ପ୍ୟାସେଞ୍ଜର ଟ୍ରେନ କେତେ ନେଲା? ପ୍ୟାସେଞ୍ଜର ଟ୍ରେନ କେତେ ଟାଇମ ନେଲା ନା 4 ଘଣ୍ଟା। ଠିକ ଅଛି। ଲେଟ୍ ନେଇଯିବା ଆମେ ପିଲାମାନେ କି ଯୋଉ ଗୁଡ୍ସ ଟ୍ରେନ ମାନେ ମାଲଗାଡ଼ିର ସ୍ପିଡ କେତେ ଅଛି ନା ଏକ୍ସ ନେଇଯିବା। ଠିକ ଅଛି। ତ ଟାଇମ କେତେ ନେଲା? ତ 6 plus 4 equals to 10 ଘଣ୍ଟା ନେଲା। ଠିକ ଅଛି। ତ ଡିଷ୍ଟାନ୍ସ କାହିଁକି ନା ଡିଷ୍ଟାନ୍ସ ତ ଦିଟା ଯାକ ଟ୍ରେନ ଗୋଟେ ହିଁ କଭର କଲେ ନା, ବୋଥ କଭର୍ଡ ସେମ୍, ସେଇଥିପାଇଁ। ଠିକ ଅଛି। ତ କ'ଣ ହବ ନା speed equals to distance by time। ତ ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ କ'ଣ? Speed into time, speed into time। ତ କ'ଣ ହବ? ଡିଷ୍ଟାନ୍ସ କେତେ ହବ ପିଲାମାନେ ନା 80 into 4, that is equals to x into 10। ତ କେତେ ହବ ନା x equals to 32 kilometer per hour। ବୁଝିପାରିଲ ନା ନାଇଁ ପିଲାମାନେ? ଠିକ ଅଛି, ବୁଝିପାରିଲ ତ ପିଲାମାନେ କେମିତି ହେଲା? ନେକ୍ସଟ 46 ନମ୍ବର, 46 ନମ୍ବର ପିଲାମାନେ ଦେଇ ଦେଇଛି ଦେଖ କ'ଣ principal amount, what sum will amount 6660 in 4 years at 8% per annum simple interest। ଠିକ ଅଛି। ତ କ୍ୱେଶ୍ଚିନ୍ ଆମକୁ କ'ଣ କ'ଣ ଦେଇଛି ପିଲାମାନେ ଦେଖ। କ୍ୱେଶ୍ଚିନ୍ କ'ଣ କ'ଣ ଦେଇଛି? ଆମାଉଣ୍ଟ ଦେଇଛି, ଏ ଦେଇଛି କେତେ? 6600, ଟି ଦେଇଛି 4 year, rate of interest ଦେଇଛି କେତେ? 8%। ତ ସିମ୍ପଲ ଇଣ୍ଟରେଷ୍ଟ ର ଫର୍ମୁଲା କେତେ ଥିଲା? PTR by 100। ତ କ'ଣ ହବ? Simple interest P into 4 into 8। ଦେଇନି ଆମକୁ, ପ୍ରିନ୍ସିପାଲ ଆମାଉଣ୍ଟ ଖୋଜିବାକୁ ଅଛି। ବଟ୍ ଆମାଉଣ୍ଟ କ'ଣ? ଟୋଟାଲ ଆମାଉଣ୍ଟଟା କେମିତି କାଢନ୍ତି ନା principal amount plus simple interest। ଠିକ ଅଛି। ତ କ'ଣ ହେଲା ପିଲାମାନେ? ନେକ୍ସଟ କ'ଣ ହବ? ଆମାଉଣ୍ଟଟା ଖୋଜିବାକୁ ପଡିବ ଆମକୁ। ତ କ'ଣ ହବ? ଇକ୍ୱେସନ 1 ରେ ଦେଇଛୁ ହେଲା। ଦେଖ ପିଲାମାନେ, ଆଉ ଥରେ ଏଇ ଯୋଉ ଇକ୍ୱେସନଟା ବୁଝିପାରିଲ ନା ନାଇଁ? ତ କ'ଣ ହବ ତାପରେ? Equation 1, A equals to P plus P into 4 into 8 divided by 100। ତାପରେ କ'ଣ ହବ ନା 6600 equals to P plus 8P divided by 25। ତାପରେ କ'ଣ ହବ? 6600 equals to 33P by 25, that is equals to P equals to 200 into 25, that is equals to P equals to କେତେ ହବ? 5000। ବୁଝିପାରିଲ ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍? ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 47। 47 ଟା ଦେଖ ପିଲାମାନେ, କ'ଣ ଅଛି 47 ଦେଖ। 5045 grams is equal to, 5045 grams is equals to କେତେ? ତ ଆମେ ଜାଣିଛେ ପିଲାମାନେ, 1 kg is equals to 1000 ଗ୍ରାମ। ଠିକ ଅଛି। ତ କ'ଣ ହେଲା ନା ଗିଭେନ୍ କେତେ ଦେଇଛି ଆମକୁ? 5045 ଗ୍ରାମ ଦେଇଛି। ତ କେତେ ହବ? 5000 plus 45 ଗ୍ରାମ। ତ କେତେ ହବ? 5 into 1000 into 45। ତ କେତେ ହବ? 5 kg 45 ଗ୍ରାମ ଦେଇଛି ଅପସନରେ, 5 kg 45 gram, option number B। Then next ଯିବା ଆମେ ପିଲାମାନେ 48 number। 48 number, how many rectangular slabs of 10 centimeter into 8 centimeter are required to cover the floor of a hall of 12 meter into 10 meter? ଠିକ ଅଛି। ଲାଷ୍ଟ 27 ତାରିଖରେ ଯୋଉ ଆମେ କ୍ୱେଶ୍ଚିନ୍ ପେପରଟା ଡିସ୍କସ କରିଥିଲେ, ସେଇଥିରେ ବି ଏଭଳି ଏକ କ୍ୱେଶ୍ଚିନ୍ ଟିଏ ଆସିଥିଲା। ତେଣୁକରି ଦେଖ ପିଲାମାନେ, କ୍ୱେଶ୍ଚିନ୍ କୁ ନେଇକି ଯିବା। Size of the rectangular slab, rectangular slab ର ରେକ୍ଟାଙ୍ଗେଲ ର କଣ ପିଲାମାନେ ସାଇଜ?
କଣ ଦେଇଛି ନା length into breadth, length into breadth। ତ କେତେ ଦେଇଛି? 10 ଇଣ୍ଟୁ 8, 10 ଇଣ୍ଟୁ 8 ସେଣ୍ଟିମିଟର। ଠିକ ଅଛି। Size of hall, size of hall କେତେ ଦେଇଛି ପିଲାମାନେ ନା LB କେତେ ଦେଇଛି? 12 ଇଣ୍ଟୁ 10 ହେଇଗଲା। ତ କଣ ହବ ପିଲାମାନେ? 1200। ଏଇଟା କଣ ଦେଇଛି? ଏଇଟା କୋଉଥିରେ ଦେଇଛି ପିଲାମାନେ? ଏଇଟା ମିଟର ଦେଇଛି, ଏଇଟା ସେଣ୍ଟିମିଟର ଦେଇଛି। ତ କଣ ହବ? ଆକୁ ସେଣ୍ଟିମିଟର କରିଦବା। 1200 ସେଣ୍ଟିମିଟର ଇଣ୍ଟୁ କଣ ହବ? 1000 ସେଣ୍ଟିମିଟର। କାହିଁକି ନା ଗୋଟେ ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ତ ଟୋଟାଲ କେତେ ନମ୍ବର ଅଫ ସ୍ଲାବ୍ସ ଲାଗିବ? ଟୋଟାଲ ନମ୍ବର ଅଫ ସ୍ଲାବ୍ସ କେତେ ଲାଗିବ କହିଲ ପିଲାମାନେ? ନା ସାଇଜ ଅଫ ହଲ୍, ଠିକ ଅଛି, ସାଇଜ ଅଫ ହଲ୍ ଆଉ ସାଇଜ ଅଫ ରେକ୍ଟାଙ୍ଗୁଲାର ସ୍ଲାବ। ବୁଝିପାରୁଛ? ସାଇଜ ଅଫ ରେକ୍ଟାଙ୍ଗୁଲାର ସ୍ଲାବ, ଏଇ ଫର୍ମୁଲା ପକେଇଲେ ଆମକୁ ମିଳିବ ଆନ୍ସରଟି। ଚାଲ ପକେଇବା। ଠିକ ଅଛି। ତ ପକେଇଲେ କଣ ହଉଛି ନା 1200 ଇଣ୍ଟୁ 1000 ଡିଭାଇଡେଡ ବାଇ 10 ଇଣ୍ଟୁ 8। ତ କେତେ ହେଲା? 15,000। ତ ଟୋଟାଲ 15,000ଟା ରେକ୍ଟାଙ୍ଗୁଲାର ସ୍ଲାବ ଲାଗିବ। ଠିକ ଅଛି। ନେକ୍ସଟ ଯିବା ଆମେ 49। 49 କୁ ଯିବା ପିଲାମାନେ। 49 ରେ କଣ ଅଛି ଦେଖ କି what is the sum of the place value of 5 in the number 584356? ଗୋଟେ ନମ୍ବର ଦେଇଛି, ଠିକ ଅଛି। ତ କୋଉଠି କୋଉଠି ଅଛି 5? ଚାଲ ଦେଖିବା ପିଲାମାନେ। 5 ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଠିକ ଅଛି। ଏଇଟା କଣ? Unit place, tens place, hundred place, thousand place, 10,000th place, then ଏଇଟା କଣ? ଲାଖ ପ୍ଲେସ୍। ତ କେତେ କେତେ ହବ ପିଲାମାନେ ନା 5 କେତେଟା ଜିରୋ? 2 3 ହେଇଗଲା, ପ୍ଲସ୍ ଏଇଟା କେତେ ଅଛି? 50। ତ ଆନ୍ସର କଣ ହବ? ଆନ୍ସର 5 ଲାଖ 50 ସରିଲା। ଦେନ୍ ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Two solid cubes of size 10 centimeter each joined end to end. What is the volume of the result in cuboid? ବୁଝିପାରୁଛ ପିଲାମାନେ? କ୍ୟୁବଏଡ ତ ଜାଣିଛ ନା ଜାଣିନ ପିଲାମାନେ? ସାର୍ ପଢେଇଛନ୍ତି ତମମାନଙ୍କୁ କ୍ୟୁବଏଡ। ତ ସାଇଡ ଅଫ ଏ କ୍ୟୁବ କେତେ ଦେଇଛି? ସାଇଡ ଅଫ କ୍ୟୁବ କେତେ ଦେଇଛି ପିଲାମାନେ ନା 10 centimeter. When two cubes are joined end to end, ଠିକ ଅଛି, end to end ଜାଣିଲେ ଲଗେଇଲେ କଣ ହବ? ଲେନ୍ଥ ଅଫ କ୍ୟୁବଏଡ ହେଇଯିବ। ତା ମାନେ ଲେନ୍ଥ ଅଫ କ୍ୟୁବଏଡ କେତେ ଦେଇଛି? 20 ସେଣ୍ଟିମିଟର। ବ୍ରେଡଥ ଦେଇଛି, ଲେନ୍ଥ ଦେଇଛି 20 ସେଣ୍ଟିମିଟର, ବ୍ରେଡଥ ଦେଇଛି କେତେ ପିଲାମାନେ? 10 ସେଣ୍ଟିମିଟର। ହାଇଟ ଦେଇଛି କେତେ? 10 ସେଣ୍ଟିମିଟର। ବୁଝିପାରିଲ? ତ ଭଲ୍ୟୁମ କେତେ ବାହାରିବ? ଭଲ୍ୟୁମ ଅଫ ଏ କ୍ୟୁବଏଡ କଣ? L into B into H। ସେଟା କେତେ ହବ ପିଲାମାନେ? 20 ଇଣ୍ଟୁ 10 ଇଣ୍ଟୁ 10 କେତେ ହବ? 2000 ସେଣ୍ଟିମିଟର କ୍ୟୁବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଦେନ୍ ନେକ୍ସଟ 51 ଟା ଦେଖ। 51 ଟା ଦେଖ ପିଲାମାନେ ନା 150% is equals to କେତେ? 150% is equals to କେତେ ଦେଇଛି ଆମକୁ। ତ 150% କୁ ଆମେ କେମିତି ଲେଖିପାରିବା ପିଲାମାନେ ନା 150 ଡିଭାଇଡେଡ ବାଇ 100 ଲେଖିପାରିବା। ତ 15 ବାଇ 10 ହେଇଗଲା। ତାପରେ କେତେ ହବ ନା 1.5। କ୍ଲିୟର? ଜାଣିପାରିଲ ପିଲାମାନେ? Then next 52. A fruit seller buys lemons at 2 for a rupee and sells them at 5 for 3 rupees. What is the profit per cent? Profit percent ଆମକୁ ଖୋଜିବାର ଅଛି। ଠିକ ଅଛି, ଚଲ। 52, 52 କେତେ? Seller buys two lemons. Two lemons କେତେ ଟଙ୍କାର ନା ₹1। ଠିକ ଅଛି। Cost price of one lemon କେମିତି ବାହାରିବ ଆମର କଷ୍ଟ ପ୍ରାଇସ୍ ନା 1 ବାଇ 2। ଏଇଟା ଗୋଟେ ଇକ୍ୱେସନ ନେଇଯିବା। ତାପରେ seller sells 5 lemon କେତେ ଟଙ୍କାରେ ନା ₹3। ତ selling price of one lemon କେମିତି ବାହାରିବ ପିଲାମାନେ ନା 3 by 5, equation number 2।
Profit percentage equals to କ'ଣ? SP minus CP, ମାନେ selling price minus cost price divided by cost price into 100 percent, ତେଣୁ into 100। ତ 3 by 5 minus 1 by 2 divided by 1 by 2 into କ'ଣ? 100। ତ ଆନ୍ସର କ'ଣ ଆସିବ ପିଲାମାନେ ଏହାର ନା 20% ଦେଇଛି। 20% ଅପସନରେ 20% ହଉଛି ତମର ସଠିକ ଉତ୍ତର। ଦେନ୍ ଯିବା 53 କୁ। Which of the following numbers is divisible by 3, 4, 5 and 6? 3, 4, 5, 6 ତ divisible ହେଲା ବାଲା କୋଉଟା ପିଲାମାନେ? ନା 80, 80 ହେଇପାରିବ କି? 3 ସହିତ ହଉଛି କି? 3 2 6, 3 6, ନା ହଉନି। 6 ସହିତ ହଉଛି କି? ନା। ତମେ ଡିଭିଜିବିଲିଟି ରୁଲ୍ସ ଗୁଡାକ ମନେ ରଖିଛ ନା ନାଇଁ ପିଲାମାନେ? 3 ସହିତ କୋଉଟା ଡିଭିଜିବଲ ହବ, ଠିକ ଅଛି, 4 ସହିତ କୋଉଟା ଡିଭିଜିବଲ ହବ, 5 ସହିତ କୋଉଟା ଡିଭିଜିବଲ ହବ, 6 ସହିତ କୋଉଟା ଡିଭିଜିବଲ ହବ, ଏଇଟା ସବୁ ତମମାନଙ୍କୁ ମନେ ରଖିବାକୁ ପଡିବ। ତ ଦେଖ ପିଲାମାନେ, 3ଟା 60 ସହିତ ଡିଭିଜିବଲ ହଉଛି ନା ନାଇଁ? 20 ଇଣ୍ଟୁ 3 60। 60ଟା 4 ସହିତ ଡିଭିଜିବଲ ହଉଛି ନା ନାଇଁ? ହଁ, 15 ଇଣ୍ଟୁ 4 60। ତ 5 ସହିତ ଡିଭିଜିବଲ ହଉଛି ନା ନାଇଁ? ହଁ, ହଉଛି, 12 ଇଣ୍ଟୁ 5 60। ଦେନ୍ 6ଟା 60 ସହିତ ଡିଭିଜିବଲ ହଉଛି ନା ନାଇଁ? Yes, 6 into 10 60. So 60 is our correct option. Next ହଉଛି କଣ ନା 54। 54 କଣ? There are 500 eggs in a box. 3 by 25 got broken. 4 out of 5 of the remaining eggs were sold. The number of eggs left is, the total number of eggs କେତେ ଦେଇଛି? Total eggs କେତେ ଦେଇଛି ପିଲାମାନେ? 500। ତା ଭିତରୁ 3 ବାଇ 25 ଭାଙ୍ଗିଗଲା, got broken, ଠିକ ଅଛି। ତ ବ୍ରୋକନ ଏଗ୍ସ କେତେଟା? ବ୍ରୋକନ ଏଗ୍ସ କେତେଟା ହବ ପିଲାମାନେ? 3 ବାଇ 25 ଇଣ୍ଟୁ 500, ତ 60ଟା। ଦେନ୍ କେତେ ହେଲା ପିଲାମାନେ? ରିମେନିଂ ଏଗ୍ସ କେତେ? ରିମେନିଂ ଏଗ୍ସ କେତେ ହବ? 500 ମାଇନସ୍ 60, that is 440। ତା ଭିତରୁ ତାପରେ କଣ ହେଲା? Now 4 by 5 were sold. ଯେତିକି ବଞ୍ଚିଥିଲା, ଠିକ ଅଛି, 440 ରୁ 4 ବାଇ 5, ଠିକ ଅଛି, ତା ଦେହରୁ ବିକା ହେଇଯାଇଛି। ଏଟା ଫ୍ରାକ୍ସନ ର କ୍ୱେଶ୍ଚିନ୍ ପିଲାମାନେ, ମନ ଦେଇ ଶୁଣ। ତ ବିକା ହେଇଗଲା। ବିକା ହେଇଗଲା ମାନେ ତା ମାନେ କଣ ନା 4 ବାଇ 5 ଇଣ୍ଟୁ 440। 440 କାହିଁକି ନେଲି, 500 କାହିଁକି ନେଲିନି ପିଲାମାନେ? କାହିଁକି ନା ଭାଙ୍ଗିଲା ପରେ ଯୋଉ ରିମେନିଂ ମାନେ ବଞ୍ଚି ଯାଇଥିବା ଏଗ୍ କୁ ନେଇକି ସିଏ ବିକିଲା। କେତେ ବିକିଲା? କେତେ ବିକିଲା ନା 4 ବାଇ 5 ବିକିଲା। ତ 4 ବାଇ 5 ବିକିଲା ମାନେ 4 ବାଇ 5 ଇଣ୍ଟୁ 400। ବୁଝିପାରିଲ ପିଲାମାନେ? ତାପରେ କେତେ ହବ ନା 88 into 4, that is equals to 352। ବୁଝିପାରିଲ ପିଲାମାନେ? ହେନ୍ସ ଆଉ ତାପରେ କେତେ ବଞ୍ଚିଲା? କେତେ ବଞ୍ଚିଲା ନା 500 ମାଇନସ୍ 60 ପ୍ଲସ୍ 352। ହେନ୍ସ ତାପରେ କେତେ ଏଗ୍ ବଞ୍ଚିଲା ପିଲାମାନେ ନା 500 minus 60 plus 352, that is equals to 500 minus 412, କେତେ? 88 ବା 88। ବୁଝିପାରିଲ ନା ନାଇଁ ପିଲାମାନେ? ନେକ୍ସଟ ଯିବା ଆମେ କୋଉଟା? 55। 55 ରେ କଣ ଅଛି? 5 minute past 3 in the afternoon is written as କେତେ? ଏଟା ତ ପିଲାମାନେ ତମମାନେ ଜାଣିପାରୁଥିବ, ଏଇଟା ପୁରା ବହୁତ ହିଁ easy question. 5 minute past 3, 5 minute past 3 ମାନେ କଣ? 3ଟା 5, ମାନେ 3ଟା ବାଜି 5 ମିନିଟ। ବୁଝିପାରିଲ? ପୁଣି ଆଫ୍ଟରନୁନ, ଯଦି ମର୍ଣ୍ଣିଂ ଟାଇମ ରେ ହେଇଥାନ୍ତା ଦେନ୍ AM ହେଇଥାନ୍ତା, ଆଫ୍ଟରନୁନ କହିଛି ମାନେ PM। Clear? Then next 56. The difference between the greatest and the smallest five digit numbers formed by the digits 0, 3, 6, 7 and 9 without repetition is କେତେ ହବ? ଚାଲ କରିବା। 56 ଦେଖ, given digit କଣ? Given କଣ ଦେଇଛି ନା 0, 3, 6, 7 ଆଉ 9। Greatest five digit number, greatest five digit number କେତେ? 97630।
ସ୍ମଲେଷ୍ଟ କେତେ ହବ? Smallest 5 digit number, smallest 5 digit ଦେଖ ନା 30679। ଠିକ ଅଛି। The difference between the greatest and the smallest number, ଏଟା greatest ହେଇଗଲା, ଏଟା smallest ହେଇଗଲା, ମାଇନସ୍ କରିଦବା, କେତେ ଆସିବ ପିଲାମାନେ? ନା ଏଇଠି 1 5, ତାପରେ କଣ ହବ? 9, ତାପରେ 6 6। So 66951 will be our correct answer. ଠିକ ଅଛି ପିଲାମାନେ, 57 ନମ୍ବର ଯିବା ଆମେ। 57 number, an article is sold for 500 and hence a loss is incurred. Had the article been sold for 700, the shopkeeper would have gained 3 times the former loss. What is the cost price of the article? ଠିକ ଅଛି ପିଲାମାନେ, ଦେଖ, let's go solve କରିବା 57। ତ କ୍ୱେଶ୍ଚିନ୍ ରେ କଣ ଦେଇଛି? According to question କି ଯଦି ସେଲିଂ ପ୍ରାଇସ୍ 1 500 ହେଇଥାନ୍ତା, ତାହେଲେ ଲସ୍ ହେଇଥାନ୍ତା କେତେ? L। କିଛି ଦେଇନି ଯେହେତୁ L। ତ ଯେତେବେଳେ ସେଲିଂ ପ୍ରାଇସ୍ 2 700 ହେଲା, ତ ପ୍ରଫିଟ କେତେ ହେଲା ପିଲାମାନେ? ନା ପ୍ରଫିଟ ହେଲା ଫର୍ମର ଲସ୍, ମାନେ ପୂର୍ବ ଲସ୍ ଠାରୁ ପ୍ରଫିଟ କେତେ ହେଲା ନା 3 times, 3 times of former loss, ମାନେ ପୂର୍ବ ଲସ୍ ଠାରୁ 3 ଗୁଣା ଅଧିକ ପ୍ରଫିଟ ହେଲା। ବୁଝିପାରିଲ? ମାନେ କେତେ ହବ? ପୂର୍ବ ଲସ୍ କେତେ ହେଲା? 3L, ତ 3 ଇଣ୍ଟୁ L। ବୁଝିପାରିଲ ପିଲାମାନେ? ତାପରେ କଣ କରିବା ଆମେ? ପକେଇବା ଆମେ ଫର୍ମୁଲା। ତ ସେଲିଂ ପ୍ରାଇସ୍ କଣ ନା 100 ହେଲା, 100 plus or minus profit or loss। ଠିକ ଅଛି, ଯେହେତୁ ଆମେ ତାପରେ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ବୁଝିପାରିଲ ପିଲାମାନେ ଫର୍ମୁଲାଟା? Selling price equals to 100 plus or minus, profit ବି ହେଇପାରେ ପ୍ଲସ୍, ଲସ୍ ବି ହେଇପାରେ ମାଇନସ୍, ଡିଭାଇଡେଡ ବାଇ 100 ବ୍ରାକେଟ ରେ ଇଣ୍ଟୁ କଷ୍ଟ ପ୍ରାଇସ୍। ବୁଝିପାରିଲ ପିଲାମାନେ? Then next, selling price 1 କେତେ କାଢିବା ନା 500 equals to 100 minus L divided by 100 into କେତେ? CP। ଏଟା ଗୋଟେ ଇକ୍ୱେସନ ନେଇଯିବା। ତାପରେ ସେଲିଂ ପ୍ରାଇସ୍ 2 କେତେ କାଢିବା ପିଲାମାନେ? ନା 700 minus 700 equals to କେତେ? 100 minus 3L। ଏଟା ମାଇନସ୍ ନା ପ୍ଲସ୍ ପିଲାମାନେ? ପ୍ରଫିଟ ହେଇଛି, ପ୍ଲସ୍, ତ 100 ଇଣ୍ଟୁ CP। ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ। ତ ଇକ୍ୱେସନ 1 ଆଉ 2 ରୁ କଣ ହବ ପିଲାମାନେ? From equation 1 and 2 କଣ ହେଲା ନା 500 by 700 equals to 100 minus L by 100 plus 3L। ଠିକ ଅଛି, ତ 500 plus 15 L equals to 700 minus 7L, that is equals to 22L equals to 200। ତ L equals to 200 by 22, ତ 9.09। ତ from equation 1 କଣ ଜଣା ପଡିଲା ନା SP1 equals to 500 equals to 100 minus 9.09 divided by 100 into cost price। ତ cost price କେତେ ହବ ନା 500 into 100 divided by 90.91, that is equals to 550। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଯିବା ଆମେ 58 କୁ ଯିବା। ଚାଲ, 58। 58 ରେ କଣ ଅଛି ଦେଖ ପିଲାମାନେ। 58 ରେ when minus 1 is multiplied by itself କେତେ 100 times, the product is କେତେ ହବ ନା minus 1 କୁ ଯଦି ଆମେ କେତେ ଥର 100 ସହିତ ନିଜ ସହିତ କେତେ ମଲ୍ଟିପ୍ଲାଇ କଲେ କଣ ହବ? Minus 1 to the power କେତେ ହବ? 101 to the power 101 ହବ ନା? ଏଇଠି ପାୱାର 1, ଏଇଠି ପାୱାର 100। ବୁଝିପାରିଲ ନା ନାଇଁ ପିଲାମାନେ? ତ 101 ମାନେ ସେଇ ଆନ୍ସର ହବ ମାଇନସ୍ 1। ବୁଝିପାରିଲ? ପାୱାର ପ୍ଲସ୍ ହବ, ଆଡ୍ ହେଇଯିବ। ଠିକ ଅଛି। Then next question 59, simplification of 2.75 minus 1.25 plus 4.75 minus 3.80 in fractional form. Fractional form ରେ ଆମକୁ କାଢିବାର ଅଛି। ତ ବଦମାସ ରୁଲ ବି ଏଇଠି ଟିକେ ଆପ୍ଲାଏ ହେବ ପିଲାମାନେ। 2.75 minus 1.25 plus 4.75 minus 3.80। ତ ବଦମାସ ରୁଲ ଆମେ ଆପ୍ଲାଏ କଲେ କେତେ ହେବ ନା 2.75 plus 4.75 minus 1.25 minus 3.80। ତ କେତେ ହେବ ନା minus 7.5 minus 5.05, that is equals to 2.45, that is equals to 245 by 100 equals to 49 by 20, that is equals to 2 full 9 by 20। ବୁଝିପାରିଲ ପିଲାମାନେ? ମିକ୍ସ ଫ୍ରାକ୍ସନ ରେ କହିଥିଲା ଯେହେତୁ। ତ ତାପରେ ଯିବା ଆମେ ନେକ୍ସଟ 60 ନମ୍ବରକୁ ଯିବା ପିଲାମାନେ। ଆକର୍ଡିଂ ଟୁ the question କଣ ହବ ନା length of a rectangular plot of land is twice its breadth। ଠିକ ଅଛି। A square swimming pool of side 8 meter occupies 1/8 part of the plot. The length of the plot is କାଢିବା। ଚଲୋ, 60 number last question. According to the question କେତେ ବ୍ରେଡଥ? ବ୍ରେଡଥ କେତେ ରେକ୍ଟାଙ୍ଗୁଲାର ପ୍ଲଟ ର? B। Length କେତେ ବ୍ରେଡଥ ର ଇଣ୍ଟୁ 2, ତା ମାନେ 2b ହେଇଗଲା। ସ୍କୋୟାର ସୁଇମିଂ ପୁଲ କରାହେଇଛି କେତେ? 8 ମିଟର ବାଲା ସାଇଡ ରେ। 8 ମିଟର ବାଲା ସାଇଡ କେତେ କରୁଛି ସିଏ? 1 ବାଇ 8 ଅକୁପାଇ କରୁଛି ପାର୍ଟ। ଠିକ ଅଛି। ତ area of the swimming pool, area of the swimming pool ମାନେ କେତେ? 1 by 8 into area of rectangular swimming pool area କେମିତି ବାହାରିବ ନା 1 by 8 into 1 by 8। କାହିଁକି? କାରଣ ସ୍କୋୟାର ସୁଇମିଂ ପୁଲ। ବୁଝିପାରିଲ ପିଲାମାନେ? ଆଉ ସ୍କୋୟାର ସୁଇମିଂ ପୁଲ କେତେ ନେଇଛି ନା କ୍ୱେଶ୍ଚନ ରେ ଦେଇଛି 1 ବାଇ 8 ପାର୍ଟ ସିଏ ନେଇଛି। ତ 1 by 8 into area of କଣ? Rectangular plot, area of rectangular plot, side square. Side square କାହିଁକି କଲେ ଜାଣିପାରିଲ ତ ପିଲାମାନେ? ସ୍କୋୟାର ଯେହେତୁ 1 by 8 into L into B। ତ 8 ର square equals to 1 by 8 into 2b into B। ତ କଣ ହବ? 64 equals to 1 by 4 into B square। ଠିକ ଅଛି, B square। ବୁଝିପାରିଲ ପିଲାମାନେ? ଏଇଟୁଟା କଟିଗଲା, ଏଇଠି 4ରେ B square ହେଇଗଲା। ତାପରେ କଣ ହବ? B square equals to 64 into 4, that is equals to B equals to 16 meter। ତ ଲେନ୍ଥ କେତେ ହବ ନା 2 into 16। ଏଇଠି ଆମକୁ ବ୍ରେଡଥ ମିଳିଗଲା ପିଲାମାନେ। ତ ବ୍ରେଡଥ ଲେନ୍ଥ ରେ କେତେ ଥିଲା ନା ଦୁଇରେ 2 ଇଣ୍ଟୁ ବ୍ରେଡଥ କରିଦେଲେ ଆମକୁ ଲେନ୍ଥ ମିଳିଯାଉଥିଲା। ତ 2 ଇଣ୍ଟୁ 16 କଲି, ତ 32 ମିଟର is the length. ବୁଝିପାରିଲ ପିଲାମାନେ? ସୋ ଆମେ 29 ତାରିଖରେ ଯୋଉ ବି ଏକ୍ଜାମର ଯେତେ ବି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆସିଥିଲା, ସବୁଗୁଡ଼ା ଡିସ୍କସ୍ କଲେ, ବହୁତ ବ୍ରିଫଲି ଡିସ୍କସ୍ କଲେ। ଠିକ ଅଛି ପିଲାମାନେ? ତ ମିଶିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ପେପର ଡିସ୍କସନରେ। Till then, take care, bye.